ଅଛି ନା ଆଉ।
ହଁ, କ'ଣ ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ଆଉ ଛାଡ଼, ଏମିତି ବି ହୁଏ।
ହଁ, ସେମିତି ଛୋଟ ମୋଟ ହୁଏ। ମୋ ଉପରେ କେତେଥର ବାଜିଛି ଗାଡ଼ି ପ୍ରବଳ। କାଲି ବା ମୁଁ ପହରଦିନ ଯୋଉ
ହଁ, ଏଠି କ'ଣ କରିବ?
ପୁରା ଲାଇନ୍ ମାମୁଁ
ସୋ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବହୁତ ସାରା ଲୋକ ଯାଉଛନ୍ତି, ଦେଖିପାରୁଥିବେ, ଚାଲି ଚାଲି ନିଜ ନିଜ ଗାଡ଼ି ପାଖକୁ। ସୋ ବର୍ତ୍ତମାନ ଆମେ ଯାଉଛୁ ଟିକେଟ୍ କାଟିବା ପାଇଁ। ଆଉ କପିଳାସ ପାର୍କ ଦେଖିପାରୁଥିବେ, ଏଠି ଟିକେଟ୍ କଟା ହେବ, ଟିକେଟ୍ କରାହେବ, ଦେଖିପାରୁଥିବେ। ସବୁ ଦେଖିପାରୁଥିବେ, ଲାଇନ୍ରେ ଠିଆ ହେଇଛନ୍ତି ସବୁ ଟିକେଟ୍ ନେବା ପାଇଁ। ଟିକେଟ୍ ଗୋଟେ ଗୋଟେ ନେଉଛନ୍ତି ସବୁ। ହଁ।
ବର୍ତ୍ତମାନ ପାଇଁ ଆମେ ଆସିଛୁ କପିଳାସର ଯେଉଁ ଅଭୟାରଣ୍ୟ ଅଛି, ଆମେ ଟିକେ ଦେଖନ୍ତୁ, ମାନେ ଦେଖିବା ପାଇଁ ଏନ୍ଜୟ କରିବୁ। ସାଥିରେ ଭଣଜା ଅଛନ୍ତି, ଆହୁରି ଏନ୍ଜୟ କରିବୁ।
ବୁଲି ବୁଲି ଯାଇ ଯେତେବେଳେ ଘରେ ପହଞ୍ଚିଲା ନା କ'ଣ?
ଆଖି ହେଇଗଲେ କିଛି ନୋ ପ୍ରୋବ୍ଲେମ୍। ଯେହେତୁ ଆଜି ରଜ ସଂକ୍ରାନ୍ତି, ଟିକେ ହାପି ରହିବ ମୋମେଣ୍ଟ, ଆଉ ଖୁସି କରିବୁ, ଏନ୍ଜୟ କରିବୁ। ଆପଣମାନେ ବି ଖୁସି କରନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ନୋ ପ୍ରୋବ୍ଲେମ୍। ଆଜି ସେଥିପାଇଁ ଟିକେଟ୍ କାଉଣ୍ଟରରେ ପହଞ୍ଚାଇଛୁ, ଟିକେଟ୍ କରୁଛୁ। ୟା ପରେ ଆମେ ଯିବୁ ଭିତରକୁ, ଆପଣଙ୍କୁ ସବୁ ଜିନିଷ ବି ଦେଖିବୁ ବୁଲେଇକି। ଆମେ ଯେତିକି ଏନ୍ଜୟ କରିବୁ, ଆପଣମାନଙ୍କୁ ସେତିକି ଏନ୍ଜୟ କରିବାକୁ ସୁଯୋଗ ଦେବୁ ନିଶ୍ଚିତ। ଓକେ।
ବର୍ତ୍ତମାନ ଟିକେଟ୍ ଆଉ ଟିକେଟ୍ଟା ଦେଖିବୁ ନା? ଭିତରକୁ ଏଣ୍ଟ୍ରି କରାହେଉଛି ଲାଇନ୍ରେ ଗୋଟେ ସବୁ। ହଁ, ଟିକେଟ୍।
ଦାଦା, 8 ବର୍ଷ ଦେଖୁଛି, 9 ବର୍ଷ ପରା।
ଦେଖ ଦେଖ, ଏଇଟା ଦେଖ। ଚલો।
ଟିକେଟ ଏକ ଲାଇନ୍ ଆସ, ଗୋଟେ ଲାଇନ୍।
ସो ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ଯାଇକି ଦେଖିବୁ ଟିକେ କ'ଣ କ'ଣ ଅଛି କ'ଣ ନାହିଁ। ଆଁ, ତ ଇଏ ହେଉଛି ସେ କପିଳାସ ପାର୍କ।
ବର୍ତ୍ତମାନ ଗୋଟେ ଜଙ୍ଗଲରେ ପଶିଯାଇଛି।
ହଁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ କପିଳାସର ସେଇ ଯୋଉ ଛୋଟ ଯୋଉ ନନ୍ଦନକାନନ ମିନି ପ୍ରାଣୀ ଉଦ୍ୟାନ କେନ୍ଦ୍ର। ବର୍ତ୍ତମାନ ପାଇଁ ଏନ୍ଜୟ କରିବୁ।
ଦେଖନ୍ତୁ, ମାଙ୍କଡ଼ ଗୋଟେ ବାହାରିଛି ନା ଛୁଆଟା?
ଛୁଆ ନୁହେଁ, ସେ ତା ବଡ଼ ଅଛି, ତା ମା ବି ଅଛି, ତା ବାପା ବି ଅଛି। ଫାଇନାଲି ଆମେ ଦେଖିବା, ବୁଲିବା, ଆମେ ଏନ୍ଜୟ କରିବା।
ଏଇଠି କ'ଣ ନାଉ ସାପ ବୁଲୁଛନ୍ତି ନା କ'ଣ?
ଚାଲ। ନାଇଁ।
ନା ଦେଖି।
ଏଇଠି ଥଣ୍ଡା ପାଣି ବାହାରୁଛି ନା କ'ଣ ପିଇବା ପାଇଁ? କ'ଣ?
ଏଠି ଥଣ୍ଡା ପାଣି, ଗରମ ପାଣି, ଯୋଉ ପାଣି କହିବେ ବାହାରୁଛି। ଆସ ଯିବା।
ସୋ ବର୍ତ୍ତମାନ ଆମେ ଯାଉଛୁ ଟିକେ ଭିତରେ ବୁଲାବୁଲି କରି ଦେଖିପାରୁଥିବେ ସେଇଠି ପାଣି ଦେଖିପାରୁଥିବେ, ପାଣି ସ୍ପ୍ରେ ହେଉଛି। ଏଇପଟେ ଆଗେ ଆସ, ଆଗେ ଏଇଆଡ଼େ ଦେଖିଦେବା, ଏଇପଟେ ଆଗେ ଆସେ। ହଉ, ଠିକ୍ ଅଛି, ଚାଲ ଚାଲ, ସେପଟେ ଆଗେ ଯିବୁ। ଏପଟେ ଦେଖିପାରିଦେବୁ। ଏଇଠି କୁମ୍ଭୀର ଅଛି, ଗିଳିଦେବ। ଏଇଟା ମୁଁ ଦେଖେଇଛି। ସୋ ଗାଇସ୍, ଦେଖିବା, ଆମେ ବର୍ତ୍ତମାନ ଯିବା କୁମ୍ଭୀର ଦେଖିବା। ମୁଁ ଏଇଠି ଦେଖି, ଏଇଠି ଥିଲା କ'ଣ ନାହିଁ ଏଥିରେ। ଏଇଟା ଶୋଇଛି ଏଇଟା।
ଗୋଦି ଛୁଆଟା ପାଣିରେ ଗରମ ହେଇଛି। ଏଟା ଗୋଦି ଛୁଆଟା ଦେଖୁନ।
ଏଇଟା ଛୋଟ ହେଇଗଲା।
ନା, ଏଇଟା ଛୋଟିଆଟେ ଥିଲା, ବହୁତ ବଡ଼ ହେଇଯାଇଛି, ବଡ଼ ହେଇଗଲାଣି।
ତାକୁ ଡେଲି ମୁଁ ଖାଇବାକୁ ଦେଇଦିଏ, ବଡ଼।
ଏଇଟା ଗୋଟେ ଦେଖିବାକୁ, ଏଇଟା ଗୋଟେ।
ଗୋଦି ଛୁଆଟା ଗରମ ଲାଗୁଛି, ପାଣି କେତେ ଗାତରେ।
ଏଇଟା ଝିଟିପିଟିଟା ନା?
ଆମେ ଗୋଟେ ଝିଟିପିଟି ଆଉ ଗୋଟେ ଏଣ୍ଡୁଆ ଦେଖିଲେ।
ତାପରେ ଆଉ କ'ଣ ଦେଖିବା?
ୟା ପରେ ଦେଖିବା ଆଉ ଗୋଟେ ଆମେ ଯୋଉ ହାତୀ କହୁନାହାନ୍ତି।
ହଁ।
ଗୋଟେ ପିଲାଟେ ପଶି ଚାଲି କୁଆଡ଼େ ଗଲେ ରେହମାନ?
କାଇଁ ଏଇବା ପାଣି ନେଇକି ଆଉଛନ୍ତି। ଯାହା ହଉ, ଧନ୍ୟବାଦ।
କମନ୍। Thank you.
ମୋର ଦୁଇଟା ହଁ ଅଛି।
ଚାଲି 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 କାହିଁ ଆଉ
ଅଛି ଅଛି, ଖାଲି ତମେ ବୁଲି ପାରିଲେ ହେଲା।
ଶଳା ଭଗବାନ କି ଚେହେରା ଦେଇଛି ଜାଣି।
ହଁ।
ଯୋଉଠି ଝିଅ ଦେଖିବାକୁ ଯାଉଛି ସେଠି ସବୁ ପଳଉଛନ୍ତି ସବୁ ମତେ ଦେଖି।
ମାନେ ଦେଖିଦେଲେ ତମେ ପଳଉଛନ୍ତି। ହେଇ ଦେଖ ମାଙ୍କଡ଼, କପିଳାସ ମାଙ୍କଡ଼।
ଲୁଙ୍ଗି ସିଧା ଆଉ କିଛି କାମ ନାହିଁ।
ହଁ।
ଲୁଙ୍ଗି ପିନ୍ଧିଲେ ଆରାମ ମିଳିବ।
ଏଇଠି କ'ଣ ଅଛି, ଚାଲ ଯିବା ଦେଖିବ।
ଗୋଟେ ଲିମ୍ବ ଅଛି।
ନା ନା, ଏଠି ଗୋଟେ ସାପଟେ ଥିଲା।
ସାପଟା ଥିଲା ନା ଆଉ ସେ ମରିଗଲାଣି ନା ଆଉ।
ଏପଟେ ଅଛି, ଏପଟେ।
ଜଗା ଆସି ନେଇଗଲା।
ମାଙ୍କଡ଼କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ, ଯଦି ପାରୁଛନ୍ତି ମାଙ୍କଡ଼ ବିଷ ଦେଇଦିଅ।
ଏକା ଦରେ ଚୁଟି ନା।
ବିଷ ଦେଇଦିଅ ଏକାଥରେ।
ଯୋଉଠି କ୍ୟାମେରା ବନ୍ଦ ସେଠି ମଣିଷ ନାହାନ୍ତି ନା। ଏଇଟା କ'ଣ ଚିଡ଼ିଆଖାନାକୁ ପଳେଇଲେ ନା? ଏକାଥରେ ଇଗଲ ଓଡ଼ିଆ ନାହିଁ।
ତମ ଖୋଜ ଖୋଜ।
ତମକୁ ଆମେ ଦେଖିବୁ ବୋଲି ବେକାରଟାରେ 20 ଟଙ୍କା ଟିକେଟ୍ କାଟିଛୁ, ଜାଣିଲ? ତମକୁ ଆମେ ଦେଖିବୁ ବୋଲି ଟିକେଟ୍ କାଟିଛୁ।
ସତ ନା କଣ?
20 ଟଙ୍କା ଟିକେଟ୍ କାଟିଛୁ ଖାଲି ତମକୁ ଦେଖିବା ପାଇଁ।
ମୁଁ ବା 40 ଟଙ୍କା, 60 ଟଙ୍କା, 80 ଟଙ୍କା ଦେଇକି କାଟିକି ଆସିଲି।
ତାହେଲେ କ'ଣ ଆମକୁ ଖୋଜୁଥିଲ ବୋଧେ ତମେ?
ହୁଁ, କିଏ ଗାଇଛ କିରେ?
ଆମେ ଆସିଛୁ ଇଏ ଏରିଆ, ସୂର୍ଯ୍ୟ ଏରିଆ।
ଦେଖନ୍ତୁ ଭାଇମାନେ, ହରିଣ କେତେ ବୁଲୁଛନ୍ତି ପାର୍କରେ।
ଆମେ ସବୁ ହରିଣ।
ହୁଁ, କ'ଣ କିଛି କୁହନ୍ତୁ।
କ'ଣ କହିବି, କିଛି କହିବାର ନାହିଁ। ବୋଟିଂ କରିବାର ଅଛି ଟିକେ, ଫାଇନାଲି ଏନ୍ଜୟ କରିବା, ବୋଟିଂ କରିବା।
ହରିଣ ଠିକ ଦେଖ ନା, ଏଟା କ'ଣ ବିଭାଗ?
ଆଉ ବହୁତ ଜିନିଷ ଅଛି, ଆମେ ଏଇଠି ରହିଗଲେ କିଛି ହବନି।
ଦେଖନ୍ତୁ କେତେ ହରିଣ, ବାଘ।
ଆଗକୁ ଯିବା।
ତ ଦେଖିପାରୁଥିବେ ଛୋଟ ଛୋଟ ଛୁଆ କେମିତି ଦୋଳି ଖେଳୁଛନ୍ତି ଏପଟେ ସବୁ। ଏଇ ଏପଟେ ଚଢୁଛନ୍ତି, ଏପଟେ ଓହ୍ଲାଉଛନ୍ତି, ଏପଟେ ଛୁଆ ଖେଳୁଛନ୍ତି ସବୁ।
ହଁ, ଦେଖିବା।
ସବୁଆଡ଼େ ଖେଳୁଛନ୍ତି ଛୋଟ ଛୁଆ।
ଦେଖନ୍ତୁ ବନ ବିଭାଗର କେତେ ଅତ୍ୟାଚାର କରୁଛନ୍ତି ଜୀବଜନ୍ତୁଙ୍କ ଉପରେ ଭିତରେ ରଖିକି ଜେଲରେ।
ଆଉ
ହୁଁ।
ହାଏ ସୁଇଟ୍ ହାର୍ଟ।
ଖାଇକି ହଗିଆ ଛଡ଼ା ତୋର କିଛି କାମ ନାହିଁ।
ଆଉ ବାହାରକୁ ଛାଡ଼ିଲେ ସିନା କ'ଣ କରିବ? କିରେ ବାବା,
ଏଇ ଯୋଉ ଯିବା କି ଏଠିକି ଜୋରନ୍ଦା, ଏଇ ଯୋଉ ୟା ଏଇ ଯୋଉ ଛୁଆଟା ଭିଡ଼ିଓ କରେ କଣ ତ, ଏ ବାହାଘର ଯାଇଥିଲା।
ତମେ କାହିଁ ହେରା ଆଉ ମନ ପକଉଛ ହେରା?
ନାଇଁ, ସିଏ ଫୋନ କରିଥିଲା, କହିଲା ଭାଇ ଆସିଲ ଯିବ।
ଠିକ କରିଥିଲା ଲକି।
ଲକି ଲକି।
ହଁ, ତାର ତ ବୟଫ୍ରେଣ୍ଡଟା ଯୋଉଟା ଆଇଥିଲା ଦେଖିଛ ନା?
ତାର କୋଉଟା କହିଲ?
ଆଉ ସେଇ ଟୁକାଟା ନୁହେଁ କି? ଏ ଯୋଉଟା ଆଇଥିଲା ଗୋରା ଟୁକାଟା। ଭଲ।
ଓଏ।
କାଇଁ ପଛ ଗୁରା ବାହାର କରୁନୁ?
ଖାଇବାକୁ ତ ଖୋଜ ଖୋଜ ନା କଣ?
ସେ କେନ୍ତା ପଛ ଗୁଡ଼ା ବାହାର କରୁନି ନା? ମେଘ ଆସିଲେ କେବଳ ବାହାରିବ।
ହଁ ହଁ।
ମୟୂରଟା ଜାତୀୟ ପକ୍ଷୀ, ମାନେ ଜାତୀୟ ଫଳ।
ଗୋଟେ ମ୍ୟୁଜିକ୍ ବଜେଇଲ, ମେଘ ମ୍ୟୁଜିକଟା ଦେଖିବା, ବାହାର ପକ୍ଷୀ ବାହାରୁଛି ନା
ମେଘରେ ମେଘରେ ମେଘ।
କାରଣ ଶୁଣି
ଓଏ।
ତମେ କହୁଛି ମ୍ୟୁଜିକଟା ବଜେଇବ, ମେଘ ମ୍ୟୁଜିକଟା ଦେଖିବ, ପଛରେ ଟେକିବ।
ସରିଯାଇଛି ତାଙ୍କ
ପରଟା ମସ୍ତ ଲାଗୁଛି ନା?
ସେପଟେ କ'ଣ କୁକୁଡ଼ା ନା କଣ?
ଅଧିକା।
ଏଇଟା ବ୍ରଏଲର ଏପଟେ।
ସେପଟେ ଦେଖନ୍ତୁ ଦେଶୀ କୁକୁଡ଼ା, ଏକର ବିଦେଶୀ କୁକୁଡ଼ା ବୁଲୁଛନ୍ତି ନା କ'ଣ ଏର?
ବ୍ରଏଲର।
ନା ନା, ବ୍ରଏଲର ନୁହଁ। ଏଟା ଯୋଉ ଏଟା କ'ଣ? ସୋ ଗାଇସ୍, ଦେଖିପାରୁଥିବେ ମୟୂର କେମିତି ଚାଲୁଛି। ଆଉ ଏ ଲୋକଟି ତାକୁ ମାନେ ଜବରି ଚଲାଉଛନ୍ତି। ଓଏ।
ବ୍ୟୁଟିଫୁଲ ନା?
ମସ୍ତ ଲାଗୁଛି।
ଆମ ଘରକୁ ନେଇଯାଇନି।
ଚାଲୁନ ତ, ଡାକିଲ ନେଇକି ପଳେଇବା।
ତମ ସାଙ୍ଗସାଥି ଭଳିଆ କଥାବାର୍ତ୍ତା କରୁଛ।
ଆୟ ଆୟ, ଚାଲୁନ, ଡାକୁଛନ୍ତି, ଯିବା ଭାରି।
କାଚର।
ତ ଏଇଠି କ'ଣ ଅଛି? ଏଇଠି କ'ଣ ଅଛି?
ତା ଗାତରେ ପକେଇଥିଲା
ଟିକେ ଲଗେଇଲ ଦେଖିବା ସେ ନାଗିନ ମ୍ୟୁଜିକଟା, ତା କାଳେ ଶୁଭିବ।
ମୁଁ ନାଗିନ ନାଗିନ।
ସେ ବାହାରିବନି। ହଉ ଛାଡ଼, ସେ ବାହାରୁନି ଯଦି ଏଇପଟେ ଆସ।
କାଠ ଘର ଗୁଡ଼ା ଦେଇଛନ୍ତି।
कुछ भी नहीं है यहाँ पे, खाली खाली लग रहा है। और क्या है? कुछ नहीं, कुछ नहीं, चलो।
ଅଜଗରଟା ଏଇ ସବୁ କାଠ ଭିତରେ ଶୋଇ ପଡ଼ିଛନ୍ତି। ଦେଖିପାରୁନି କାଠ ଭିତରେ ଅଛନ୍ତି ବୋଲି। ଏଇଟା ଅଜଗରଟା।
ହଁ, ବୋଡ଼ା ବୋଡ଼ା ଏଇଠି ଅଛି, ଏପଟେ ନାହିଁ।
ଦେଖ ଦେଖ ଦେଖ।
ଇଏ ଦେଖିପାରୁଥିବେ କିଙ୍ଗ କୋବରା, ଏଇଟା ଏଇଠି ଅଛି।
କେତେ ଲମ୍ବା ହେଇଛି।
କାଇଁ?
ସେଇ ଘର କରେ କାଟିଙ୍ଗ।
ସୋ ଦେଖିପାରୁଥିବେ ଏଇଟା କିଙ୍ଗ କୋବରା, ମାନେ ସେ ପୁରା ଶୋଇଛି। ଆପଣମାନେ ନୋଟିସ୍ କରିପାରୁଥିବେ କି ନାହିଁ ଜାଣିପାରୁନି। ଏଇଟା ଦେଖନ୍ତୁ, କିଙ୍ଗ କୋବରା କଳାର ଯେଉଁ ଏଇଟା ନୁହଁ ସେଇଟା। ସୋ ଫ୍ରେଣ୍ଡ, ଦେଖନ୍ତୁ ଭାଲୁ କେମିତି ମାନେ ଚରୁଛି। ଓଏ ଭାଲୁ, ଭାଲୁ କେତେ ବଡ଼ଟା ଦେଖାଯାଉଛି ଦେଖନ୍ତୁ ଭାଲୁ। ହଁ।
ଭାଲୁ ଭାଲୁ, ହାତୀ ବୋପାଇଲାଣି ଭାଇ।
ହଁ, ହାତୀ ବି ଅଛନ୍ତି।
ମଉସା, ତମେ ଚାଲ ଆମ କାଜୁ ଜଙ୍ଗଲକୁ, ଖରା ହଉଛି।
ଗାଧୁଆ ପାଧୁଆ।
ଆଉ ଗୋଟେ ଅଛି, ଆଉ ଗୋଟେ।
ଛୁଆର କିଏ ଗାଧୋଇ ଦଉନି।
ନା ବାଲୁ ଛୁଆ ସେ କେମିତି ରହିଛି।
ଦେଖନ୍ତୁ, ଆମ ଭାଇଟେ ଏଠି ମନ ଦୁଃଖରେ ଠିଆ ହେଇଛି ମୁହଁ ମୋଡ଼ିକି। ଆଉ ଭାଲୁ ବାବୁ, କ'ଣ କାଠ ଖାଉଛ?
ତାକୁ ନାହିଁ କିଛି ଖାଇବା ପାଇଁ।
ଏଇଟା ଗୋଟେ, ଏଇଠି ଗୋଟେ ବଇଛି ନା?
ହଁ ବା।
ବଡ଼।
ହଁ, ନାହିଁ, ଏଇଟା ଗୋଟେ ଆଉ ଦିଟା ନା ତିନିଟା ଥିଲା ଏଇଠି।
ଭାଲୁଟା ଠିଆ ହେଇପାରିବ?
ହଁ, ଠିକ। ଏଠି କ'ଣ ପିଇବା କିରେ? କିଏ ଥଣ୍ଡା ପିଇବ? ଚାଲ, ଥଣ୍ଡା ଟିକେ ପିଇବା, ତାପରେ ଯିବା ଭିତରକୁ। ଭାଇ, କ'ଣ ଥଣ୍ଡା ଅଛି? ଥଣ୍ଡା କ'ଣ ଅଛି?
ଥଣ୍ଡା ହବନି।
ଥଣ୍ଡା ହବନି?
କିଛି ଥଣ୍ଡା ନାହିଁ।
ଆମେ ଜଷ୍ଟ ପଶୁଛି।
ନାହିଁ କିଛି ଥଣ୍ଡା। ଦେଖିଆ ଟିକେ ଦେଖେଇଲ। ହଁ, ନାହିଁ, ଟୋଟାଲ ଭଲ ଲାଗିବ, ଭଲ ଲାଗିବ। ସବ୍ ଫ୍ରେଣ୍ଡସ୍, ଫେଲ୍ ମାରିଲୁ ଏଇଠୁ, ଥଣ୍ଡା ନାହିଁ ଆଉ ତଣ୍ଟି ବି ଶୁଖିଗଲାଣି। ସାଧା ପାଣି କେଉଁଠି ଅଛି?
ଚାହା ନହେଲେ ପିଇଦେଲା, ପାଣି ପିଇବା ବଢ଼ିଆ ହୁଅନ୍ତା।
ଏ ଯେଉଁ ଗରମ ହେଉଛି, ଚାହା ପିଇବ।
ହଁ, ସେଇଟା ବେଟର।
ସୋ ଫ୍ରେଣ୍ଡସ୍, ସେଇଠି ବୋଟିଂ ହୁଏ, ଏବେ ଆଉ ହେଉନି, କାହିଁକିନା ପାଣି ଶୁଖିଯାଇଛି, ସେଥିପାଇଁ ବୋଟିଂ ହେଉନି। ଏବେ ସବୁ ବୋଟ୍ ଗୁଡ଼ା ଅଛି, ବେକାର ବାହାରେ ରହିକି ପଡ଼ିଛି। ହଁ, ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ମାଙ୍କଡ଼ ଏଇଠି ପହଁରୁଛନ୍ତି। ଓଏ ମାଙ୍କଡ଼!
ଗରମ ହଉଛି, କୁମ୍ଭୀର କେମିତି ହଉଛନ୍ତି?
ମାଙ୍କଡ଼ ବୋଟିଂ କରୁଛନ୍ତି। ଓଏ, ଆସ ଆସ, ଯିବା ଘରକୁ ପଳେଇ ଆସ, ଯିବା।
ଓହୋ, ଆସ ଆସ।
ତୁ କାହିଁ ଭଲ ଲାଗୁ?
କଣ ପାଇଁ ତୁ ଜାଣିନୁ?
କେଜାଣି ସେ 50 ଟଙ୍କା।
ଖାଇବା ଦବ ନା ନିଜେ ଖାଇବ?
ସେ କିଏ ଜାଣେ କ'ଣ।
ଗେଲେ ଏଇଆଡ଼େ ଆଉଛନ୍ତି, ସେ କ'ଣ ଦେଲେ ସେ ଖାଇବେ ସେ।
ଆସ।
ହାତୀଟା ନେଇକି ଯିବା।
ହାତୀଟାକୁ ନେଇଯିବା, ନେଇଯିବା।
ନା, ନବା ଦରକାର ନା, ଧାନ ହେଲେ ନବା।
ର ର ର ର ର ଟିକେ ର ଟିକେ।
ଭିଡ଼ିଓ କରୁଛି, ତୁ ଆସେ।
ବଡ଼ କ୍ୟୁଟ୍ କ୍ୟୁଟ୍ ବେଚାରା।
ହଁ, ଭଲ ଲାଗୁଛି।
ଭିଡ଼ିଓ କାଇଁ?
ପଇସା ଦେବା, ପଇସା। ଆସ ଆସ ଆସ, ପଇସା ନେବା।
I I I I I.
ତା କ'ଣ ଗୋଟେ ଦେନା ହୁଅନ୍ତା ଖାଇବା ପାଇଁ। ତା ଗୋଡ଼ରେ ଗୋଡ଼ିଟେ ଲାଗିଛି।
କଣ୍ଟାକ୍ଟ ଲାଗିଛି ନା କ'ଣ?
ଖୋଲିଗଲା ଛୁଆ ଗୁରା ନା।
ହୁଁ, ହଁ, ଯିବା ର। ନାଇଁ ନାଇଁ, ସେ ଖାଇବା ପିଇବା ପାଉନାହାନ୍ତି ତ।
ଆଖି ଖରାପ
ର ର ଟିକେ।
ପକ୍ଷୀ ନା।
ହଁ। ତାକୁ ଖାଇବାକୁ କଦଳୀ ଫଦଳୀ। ଶଳା ମଣିଷ ଗିଳିଦେବରେ ଏତେ ଯେତେ ବଡ଼ ପାଟିଟା। ହଁ।
ହୋଟେଲଟା କରୁଛି ଏଇଟା ଅଭଦ୍ର।
ସୋ ଗାଇଜ, ଇଏ ହେଉଛି ଓଟ ପକ୍ଷୀ। ଦେଖନ୍ତୁ କେତେ ବଡ଼ ବଡ଼ ପାଟି ତାର। ହୋଟେଲଟା ଦେଖାଉନି।
ତାକୁ ଏମିତିରେ ହଇରାଣ କରୁଛନ୍ତି ବାନ୍ଧିକି।
I I I I I I, ଚାଲନା ଡାକୁଛନ୍ତି, ଆସେ।
ଏଇ ଚାଉମିନ ଖାଇବା ଓ ବାବୁ, I I, chowmein ଖାଇବା I.
ମିଛରେ ଖାଲି ଖୁଣ୍ଟୁଛି। ୟା ପିଠିରେ ବସି ଉଡ଼ିକି ପଳେଇବ ନା।
ଆ ପକ୍ଷୀ ନାହିଁ, କାଟିଦେଇଛି ଓଟ ପକ୍ଷୀ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ହରିଣ ଏଠି ଅଛନ୍ତି। ଆଁ, କ'ଣ କହିଲ ହିମାସୁନା? ଦେଖିପାରୁଥିବେ କେତେ ହରିଣ ଏଠି ଅଛନ୍ତି କପିଳାସ ପାର୍କରେ, ଛୋଟରୁ ବଡ଼ ବହୁତ। ସୋ ଫ୍ରେଣ୍ଡସ୍, ଆଁ।
ବଢ଼ିଆ ଦେଖାଯିବ। ସେଇ ପଟରୁ ଦେଖାଯିବ, ଏପଟେ କ'ଣ ବାଘ ଦେଖାଯିବ।
ଏଇ। ତ ଦେଖିପାରୁଥିବେ ନାଇଟ୍ ଭ୍ୟୁ ମସ୍ତ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣିଟି।
ମୁଁ ଫଟୋ ସୁଟ୍ ଦିଟା କରିବ, ଠିଆ ହବ, ଫଟୋ ଦିଟା ଭଲ ଭଲ ଉଠେଇବା।